ଯାଜପୁର ଜିଲ୍ଲା ପ୍ରଶାସନର ଜନଶୁଣାଣୀ ବେଳେ ଅଭାବନୀୟ ଘଟଣା। ଜିଲ୍ଲାପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାପ୍ରଶାସନ ପକ୍ଷରୁ ଚାଲିଥିବା ଯୁଗ୍ମ ଜନଶୁଣାଣୀ କାର୍ଯ୍ୟକ୍ରମରେ ଜଣେ ବୃଦ୍ଧ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି। ଦେହରେ ପେଟ୍ରୋଲ ଢାଳି ହେବା ସମୟରେ ଦଶରଥପୁର ବ୍ଲକ ଆନ୍ଦୋଳା ଗ୍ରାମର ଯୋଗେନ୍ଦ୍ର ନାୟକଙ୍କୁ ଉଦ୍ଧାର କରିଥିଲା ପୋଲିସ। ରାସ୍ତା ବିବାଦ ନେଇ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ ବୃଦ୍ଧ। ପରେ ଏଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲେ। ତେବେ ଡିଆସିଲ୍ ମାଗିବା ଆଗରୁ ଉଦ୍ଧାର ହୋଇଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୃଦ୍ଧଙ୍କ ଜୀବନ। ସେପଟେ ସମସ୍ୟାର ଶୀଘ୍ର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଯାଜପୁର ଜିଲ୍ଲା ପ୍ରଶାସନର ଜନଶୁଣାଣୀ ବେଳେ ଅଭାବନୀୟ ଘଟଣା। ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ ଜଣେ ବ୍ୟକ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି। ଆପଣ ଏ ଚିତ୍ର ଦେଖୁଛୁ। ଜନଶୁଣାଣୀ କାର୍ଯ୍ୟକ୍ରମ ବେଳେ ଜଣେ ବୃଦ୍ଧଙ୍କ ଆତ୍ମହତ୍ୟା ଉଦ୍ୟମ। ରାସ୍ତା ପାଇଁ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ ଏହି ବୃଦ୍ଧ ଜଣକ।
ଜିଲ୍ଲାପାଳ ଦାୟିତ୍ୱ ନେଲେ, କହିଲେ ମୁଁ 7 ଦିନ ଭିତରେ ଏଟା ମୀମାଂସା କରିବି। ମୁଁ କହିଲି ତହସିଲଦାର ପାଖକୁ ଯା। ମୁଁ କହିଲି ମୁଁ ତହସିଲଦାର ପାଖକୁ ଯିବିନି। କହିଲେ ତମର ଯିବା ଆଉ ଦରକାର ନାହିଁ, ଆମେ ସେଟାକୁ ଦାୟିତ୍ୱ ନେନୁ, ଆମେ ଆମର 7 ଦିନ ଭିତରେ ସେଟାକୁ ସମାଧାନ କରିବୁ। ତହସିଲଦାର ପାଖକୁ 2 ବର୍ଷ ହେଲା ତ ଦୌଡୁଛି। ଆଉ ଆଜ୍ଞା ଦୌଡ଼ି ଦୌଡ଼ି ମୁଁ କେତେ ଦୌଡ଼ିବି? ଗୋଟା ଲୋକ ଦୌଡ଼ି ଦୌଡ଼ି ମୁଁ ଶେଷକୁ ନିଷ୍ପତ୍ତି ନେଲି, ମୁଁ ଆଜି ଆତ୍ମହତ୍ୟା କରିବି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଜନଶୁଣାଣୀ ବେଳେ ଅଭାବନୀୟ ଘଟଣା। ବୃଦ୍ଧଙ୍କ ଆତ୍ମହତ୍ୟା ଉଦ୍ୟମ। ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି ବୃଦ୍ଧ ଜଣକ। ଯାଜପୁର ଜିଲ୍ଲା ପ୍ରଶାସନର ଜନଶୁଣାଣୀ ବେଳେ ଅଭାବନୀୟ ଘଟଣା। ଜିଲ୍ଲାପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାପ୍ରଶାସନ ପକ୍ଷରୁ ଚାଲିଥିବା ଯୁଗ୍ମ ଜନଶୁଣାଣୀ କାର୍ଯ୍ୟକ୍ରମରେ ଜଣେ ବୃଦ୍ଧ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି। ଦେହରେ ପେଟ୍ରୋଲ ଢାଳି ହେବା ସମୟରେ ଦଶରଥପୁର ବ୍ଲକ ଆନ୍ଦୋଳା ଗ୍ରାମର ଯୋଗେନ୍ଦ୍ର ନାୟକଙ୍କୁ ଉଦ୍ଧାର କରିଥିଲା ପୋଲିସ। ରାସ୍ତା ବିବାଦ ନେଇ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ ବୃଦ୍ଧ। ପରେ ଏଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲେ। ତେବେ ଡିଆସିଲ୍ ମାଗିବା ଆଗରୁ ଉଦ୍ଧାର ହୋଇଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୃଦ୍ଧଙ୍କ ଜୀବନ। ସେପଟେ ସମସ୍ୟାର ଶୀଘ୍ର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଯାଜପୁର ଜିଲ୍ଲା ପ୍ରଶାସନର ଜନଶୁଣାଣୀ ବେଳେ ଅଭାବନୀୟ ଘଟଣା। ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ ଜଣେ ବ୍ୟକ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି। ଆପଣ ଏ ଚିତ୍ର ଦେଖୁଛୁ। ଜନଶୁଣାଣୀ କାର୍ଯ୍ୟକ୍ରମ ବେଳେ ଜଣେ ବୃଦ୍ଧଙ୍କ ଆତ୍ମହତ୍ୟା ଉଦ୍ୟମ। ରାସ୍ତା ପାଇଁ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ ଏହି ବୃଦ୍ଧ ଜଣକ।
ଜିଲ୍ଲାପାଳ ଦାୟିତ୍ୱ ନେଲେ, କହିଲେ ମୁଁ 7 ଦିନ ଭିତରେ ଏଟା ମୀମାଂସା କରିବି। ମୁଁ କହିଲି ତହସିଲଦାର ପାଖକୁ ଯା। ମୁଁ କହିଲି ମୁଁ ତହସିଲଦାର ପାଖକୁ ଯିବିନି। କହିଲେ ତମର ଯିବା ଆଉ ଦରକାର ନାହିଁ, ଆମେ ସେଟାକୁ ଦାୟିତ୍ୱ ନେନୁ, ଆମେ ଆମର 7 ଦିନ ଭିତରେ ସେଟାକୁ ସମାଧାନ କରିବୁ। ତହସିଲଦାର ପାଖକୁ 2 ବର୍ଷ ହେଲା ତ ଦୌଡୁଛି। ଆଉ ଆଜ୍ଞା ଦୌଡ଼ି ଦୌଡ଼ି ମୁଁ କେତେ ଦୌଡ଼ିବି? ଗୋଟା ଲୋକ ଦୌଡ଼ି ଦୌଡ଼ି ମୁଁ ଶେଷକୁ ନିଷ୍ପତ୍ତି ନେଲି, ମୁଁ ଆଜି ଆତ୍ମହତ୍ୟା କରିବି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଜନଶୁଣାଣୀ ବେଳେ ଅଭାବନୀୟ ଘଟଣା। ବୃଦ୍ଧଙ୍କ ଆତ୍ମହତ୍ୟା ଉଦ୍ୟମ। ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି ବୃଦ୍ଧ ଜଣକ।